ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 19 ତାରିଖ ଶୁକ୍ରବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସୁନା କିଣିବାକୁ ଭାବୁଛନ୍ତି କି? କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦର। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ତେବେ ଡରାଇଲାଣି ସୁନା ଦର। ସର୍ବକାଳୀନ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ପ୍ରଥମ ଥର ପାଇଁ 74,000 ଟଙ୍କା ପାର କରିଛି 24 କ୍ୟାରେଟ ସୁନା ବା ଖାଣ୍ଟି ସୁନା ମୂଲ୍ୟ। ତେବେ ଆଜି ଭାରତୀୟ ବଜାର 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 67,994 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 74,120 ଟଙ୍କା ରହିଛି। ଗତକାଲି ଗୁରୁବାର ଅପେକ୍ଷା ଆଜି ସୁନା ରେଟ୍ ବଢ଼ିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ ସୁନା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,960 ଟଙ୍କା ରହିଥିବା ବେଳେ 74,140 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 19 ତାରିଖରେ ବା ଆଜି ବ୍ୟାଙ୍କ ବନ୍ଦ, ଲୋକସଭା ନିର୍ବାଚନ ଲାଗି ଛୁଟି ଘୋଷଣା। ଏପ୍ରିଲ 19 ତାରିଖରେ ଦେଶର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 102 ଆସନରୁ ପ୍ରାୟ 1625 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ଭୋଟିଂ ଦିନ ବ୍ୟାଙ୍କ ଅବକାଶ ଘୋଷଣା ହୋଇଛି। ଯେଉଁ ସହରରେ ମତଦାନ ହେବ, ସେହି ସବୁ ସହରରେ ଜାତୀୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 19 ତାରିଖରେ ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ନାଗାଲାଣ୍ଡ, ରାଜସ୍ଥାନ, ସିକିମ, ତାମିଲନାଡୁ, ତ୍ରିପୁରା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଲୋକସଭା ନିର୍ବାଚନ ହେବ। ତେବେ ଏହିସବୁ ରାଜ୍ୟରେ କିଛି ସହରରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆମେରିକାକୁ ଇରାନର ନାଲି ଆଖି। ତେବେ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରୁଛି ଇରାନ। ଗତ ରାତିରେ ଇସ୍ରାଏଲ ଉପରକୁ ଘନ ଘନ ମିସାଇଲ ମାଡ଼ କରିବା ସହ ଇରାନର ଡ୍ରୋନ୍ ଆକ୍ରମଣ କରିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକା ଇସ୍ରାଏଲ ସମର୍ଥନରେ ବାହାରି ତାକୁ ସୁରକ୍ଷା ଯୋଗାଇ ଦେବାକୁ ଆଗକୁ ଆସୁଛି। ଏହାକୁ ଏବେ ନେଇ ଆମେରିକାକୁ ନାଲି ଆଖି ଦେଖାଇଛି ଇରାନ। ତେବେ ଆମେରିକା ଉପରେ ଆକ୍ରମଣ କରିବା ପାଇଁ ଖୋଲାଖୋଲି ଦେଇଛି ଧମକ। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ କହିଛନ୍ତି ଯେ ତାଙ୍କ ଦେଶର ଇରାନ ସହିତ ସଂଘର୍ଷ ଚାହୁଁନାହିଁ, କିନ୍ତୁ ଇସ୍ରାଏଲର ପ୍ରତିରକ୍ଷା ସମର୍ଥନରେ କାର୍ଯ୍ୟ କରିବାକୁ କୁଣ୍ଠାବୋଧ ମଧ୍ୟ କରିବୁ ନାହିଁ। ଏହାକୁ ନେଇ ଏବେ ଇରାନ କହିଛି ଯେ ଯଦି ଆମେରିକା ଇସ୍ରାଏଲ ପ୍ରତିଶୋଧ ନେବାକୁ ସମର୍ଥନ କରେ, ତେବେ ଇରାନ ଆମେରିକାର ଅନ୍ୟ ଠିକଣାକୁ ଟାର୍ଗେଟ କରି ଆକ୍ରମଣ କରିବ। ଏନେଇ ତେହେରାନ ସୁଇଜରଲ୍ୟାଣ୍ଡ ମାଧ୍ୟମରେ ଆମେରିକା ପ୍ରଶାସନକୁ ଏକ ବାର୍ତ୍ତା ପଠାଇଛି। ପରବର୍ତ୍ତୀ ଖବର, ଆସୁଛି କାଳବୈଶାଖୀ ବର୍ଷା। 21ରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ଅସହ୍ୟ ଖରା ତାତିରେ କଲବଲ ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଆଜି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ରେକର୍ଡ କରାଯାଇଥିଲା। ପ୍ରଖର ସୂର୍ଯ୍ୟକିରଣ, ତତଲା ଝାଞ୍ଜି ପବନକୁ ଲୋକେ ଅସ୍ତବ୍ୟସ୍ତ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆହୁରି 4 ଦିନ ଏଭଳି ହିଟ୍ ଅବସ୍ଥିତି ଲାଗିପାରେ। ତେବେ ବିଶେଷ କରି 3 ଦିନ ପ୍ରବଳ ଗରମ ଅନୁଭୂତ ହେବା ସହ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିଛି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ପାଇଁ ଅନ୍ୟ ଜିଲ୍ଲା ପାଇଁ କେବଳ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ ଆସନ୍ତା 4 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ତେବେ ଆସନ୍ତା 24 ଘଣ୍ଟା ପାଇଁ ନୂଆପଡ଼ା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଶନିବାର ପାଇଁ ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ବୌଦ୍ଧ ଜିଲ୍ଲା ପାଇଁ ରହିଛି ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 15 ସୁଦ୍ଧା ଛାଡ଼ ହେବ 2 ଲକ୍ଷ ଋଣ। ତେବେ ନିର୍ବାଚନ ଆଚରଣ ବିଧି ତେଲେଙ୍ଗାନା ରାଜ୍ୟରେ କଲ୍ୟାଣକାରୀ ଯୋଜନା ଉପରେ ବ୍ରେକ୍ ଲଗାଇଛି। କ୍ଷମତାକୁ ଆସିବା ପରେ କ୍ରମାଗତ ଭାବରେ ଲୋକଙ୍କୁ ଭଲ ଖବର ଦେଉଥିବା ସିଏମ୍ ରେବନ୍ତ ରେଡ୍ଡି ନିର୍ବାଚନ ଆଚରଣ ବିଧି ହେତୁ ଅନେକ ଯୋଜନା ଆରମ୍ଭ କରିବାକୁ ସ୍ଥଗିତ କରି ରଖିଥିଲେ। ଏହି ପୃଷ୍ଠଭୂମିରେ ନିକଟରେ ଚାଷୀଙ୍କୁ ନେଇ ଏକ ବଡ଼ ଖବର ଆସିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ତାଙ୍କ ଶାସନ ଅଧୀନରେ ଗୋଟିଏ ଗରିବ ପରିବାର ପ୍ରତି ମଧ୍ୟ ଅନ୍ୟାୟ ହେବ ନାହିଁ ଏବଂ ସମସ୍ତ ଯୋଜନା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ନିକଟରେ ବ୍ୟବସ୍ଥା କରାଯିବ। ଅନେକ ନୂତନ ଯୋଜନା କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ଚାଲିଛି। ପରବର୍ତ୍ତୀ ଖବର, ଲୋକସଭା ପାଇଁ ପୁଣି ଏକ ପ୍ରାର୍ଥୀ ତାଲିକା ଘୋଷଣା କଲା ଭାଜପା। ଜାଣନ୍ତୁ କାହାକୁ ମିଳିଲା କେଉଁ ଆସନ। ତେବେ ଲୋକସଭା ନିର୍ବାଚନ ପାଇଁ ଭାଜପାର ଆଉ ଏକ ପ୍ରକାଶ ତାଲିକା ପାଇଛି। ତାଲିକାରେ ମହାରାଷ୍ଟ୍ର ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଭାଜପା ଦ୍ୱାରା ପ୍ରକାଶିତ ତାଲିକା ଅନୁଯାୟୀ ଏଥର ନାରାୟଣ ରାଣେ ରତ୍ନାଗିରି ସିନ୍ଧୁଦୁର୍ଗ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। କେନ୍ଦ୍ରମନ୍ତ୍ରୀ ରାଣେ ରତ୍ନାଗିରି ସିନ୍ଧୁଦୁର୍ଗ ଆସନରୁ ବିନାୟକ ରାଉତଙ୍କୁ ଭେଟିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2 ସପ୍ତାହ ଖରା ଛୁଟି, ସରକାରଙ୍କ ବଡ଼ ଘୋଷଣା। ତେବେ ଗ୍ରୀଷ୍ମ ଛୁଟି କଥା କହିଲେ ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଏ। ରାଜ୍ୟରେ ବିଦ୍ୟାଳୟ ଶିକ୍ଷା ବିଭାଗ ଏପ୍ରିଲ 22ରୁ ଗ୍ରୀଷ୍ମ ପ୍ରବାହ ଛୁଟି ନେଇ ନିର୍ଦ୍ଦେଶ ଜାରି କରିଛି। ଅବଶ୍ୟ ଯଦି ଆବଶ୍ୟକ ହୁଏ, ଶିକ୍ଷକମାନେ ବିଦ୍ୟାଳୟକୁ ଆସି ଅତିରିକ୍ତ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କ ପାଇଁ ଡାଉଟ୍ କ୍ଲିୟର କରିବେ। ଏଥିପାଇଁ ଯଦି ଆବଶ୍ୟକ ପଡ଼େ, ତେବେ ଅତିରିକ୍ତ କ୍ଲାସ୍ ମଧ୍ୟ କରିବେ। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ପ୍ରାଥମିକ ଶିକ୍ଷା ବୋର୍ଡ ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଦେଶାବଳୀରେ ଏପରି ନିର୍ଦ୍ଦେଶ ଦିଆଯାଇଛି। ତଥାପି ଦାର୍ଜିଲିଂ ଏବଂ କାଲିମପୋଙ୍ଗ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ। ବିଦ୍ୟାଳୟ କେବେ ଖୋଲିବ, ତାହା ରାଜ୍ୟର ସୂଚନା ଦେବ। ଶୁକ୍ରବାର ରାଜ୍ୟରେ ସରକାର ଏ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 1000 ଟଙ୍କା, ଏହା ରହିଛି ଯୋଗ୍ୟତା ଜାଣନ୍ତୁ। ତେବେ ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ପ୍ରତ୍ୟେକ ବର୍ଗ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ବୃଦ୍ଧ, ଶିଶୁ ଏବଂ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ସାଧାରଣ ନାଗରିକମାନେ ସିଧାସଳଖ ଲାଭ ପାଇପାରୁନାହାନ୍ତି। ଏଭଳି ଏକ ଯୋଜନାରେ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି, ଅର୍ଥାତ୍ ମାସକୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପଠାଇବାରୁ ଆରମ୍ଭ କରିଛନ୍ତି ସରକାର। ଏଥିରୁ କେଉଁମାନେ ଉପକୃତ ହେବେ, ଆସନ୍ତୁ ଜାଣିବା। ତେବେ ଗତ ମାର୍ଚ୍ଚ 10 ତାରିଖରୁ ଏହି ଯୋଜନା ମହିଳାଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଛି। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ପରବର୍ତ୍ତୀ ଖବର, ବିଧବା ଓ ଅବିବାହିତାଙ୍କୁ ପେନସନ ଦେବେ ସରକାର। ତେବେ ଏଥର 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବେଶ ଚର୍ଚ୍ଚା ଚାଲିଛି। ଆସନ୍ତା 19 ତାରିଖ ପର୍ଯ୍ୟାୟ ମତଦାନ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ ଆଚରଣ ବିଧି ଲାଗୁ କରାଯାଉଛି। ତେବେ ଏହା ପୂର୍ବରୁ ସବୁ ରାଜନୈତିକ ଦଳଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ। ଏହି କ୍ରମରେ ସାମିଲ ଅଛି 45 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତ ପୁରୁଷଙ୍କୁ ପେନସନ ଦେବା ଯୋଜନା। ତେବେ ଆଜ୍ଞା ହଁ, ହରିୟାଣା ସରକାର ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ଝଜ୍ଜର ଜିଲ୍ଲାର 827 ବିଧବା ଏବଂ ଅବିବାହିତ ପୁରୁଷ ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ସେମାନଙ୍କୁ ମାସିକ 3000 ଟଙ୍କା ପେନସନ ଦିଆଯାଉଛି। ଏହା ସହିତ ତାଙ୍କୁ ବୃଦ୍ଧାବସ୍ଥା ସମ୍ମାନ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା ପରେ ସରଗମ କଣ୍ଟାବାଞ୍ଜି ରାଜନୀତି, ଦେଖିବାକୁ ମିଳିବ ଜୋରଦାର ଲଢ଼େଇ। ତେବେ କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକଙ୍କର ନାଁ ଘୋଷଣା ପରେ ସରଗମ ହୋଇଛି କଣ୍ଟାବାଞ୍ଜି ନିର୍ବାଚନ ରାଜନୀତି। ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ଏହି ବିଧାନସଭା ଆସନ ପ୍ରମୁଖ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ ଲଢ଼ିବେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା, ବିଜେପିର ଲକ୍ଷ୍ମଣ ବାଗ। ପରବର୍ତ୍ତୀ ଖବର, ପ୍ରତିଶୋଧ ନିଆଁରେ ଜଳୁଛନ୍ତି ନେତାନ୍ୟାହୁ, ଆଜି ନେଇପାରନ୍ତି ଇରାନ ଉପରେ ବିନାଶକାରୀ ନିଷ୍ପତ୍ତି। ଇସ୍ରାଏଲ ଯେକୌଣସି ମୂଲ୍ୟ ଦେଇ ଏହା ପରେ ହେଉଥିବା ଆକ୍ରମଣର ଜବାବ ଦେବାକୁ ଚାହୁଁଛି। ଏହା ବର୍ତ୍ତମାନ ଆମେରିକା ଏବଂ ନିଜର ଅନ୍ୟ ସହଭାଗୀ ଦେଶଗୁଡ଼ିକୁ ସାହାଯ୍ୟକାରୀ ଆବଶ୍ୟକ କରୁଛି। ଏଥିସହିତ ଇସ୍ରାଏଲ ଉପରେ ଆକ୍ରମଣ କରି ଇରାନ ସମଗ୍ର ବିଶ୍ୱକୁ ଦର୍ଶାଇବାକୁ ଚାହୁଁଛି ଯେ କ୍ଷେପଣାସ୍ତ୍ର ଏବଂ ଆତ୍ମଘାତୀ ଡ୍ରୋନ୍ ସହିତ ଏହାର ସାମରିକ ସାମର୍ଥ୍ୟ କେତେ। ଇରାନର କ୍ଷେପଣାସ୍ତ୍ର ଆକ୍ରମଣକୁ କେବେ ଏବଂ କିପରି ପ୍ରତିକ୍ରିୟା କରାଯିବ, ସେ ସମ୍ବନ୍ଧରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନେତୃତ୍ୱରେ ଇସ୍ରାଏଲ ଯୁଦ୍ଧ କ୍ୟାବିନେଟ୍ ଏବଂ ସୁରକ୍ଷା କ୍ୟାବିନେଟ୍ ଏକ ଏଜେଣ୍ଡା ସହିତ ବୈଠକ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ସହଯୋଗୀ ଦେଶଗୁଡ଼ିକ ପରାମର୍ଶ ଯାହା ହେଉନା କାହିଁକି, ଇସ୍ରାଏଲ ନିଜେ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଇସ୍ରାଏଲ ଗସ୍ତରେ ଆସୁଥିବା ବ୍ରିଟେନ ଏବଂ ଜର୍ମାନୀର ବୈଦେଶିକ ମନ୍ତ୍ରୀମାନଙ୍କୁ ମଧ୍ୟ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏ ବାବଦରେ ଜଣାଇଛନ୍ତି। ସୂଚନା ଅନୁସାରେ ବ୍ରିଟିଶ ବୈଦେଶିକ ମନ୍ତ୍ରୀ ଡେଭିଡ କାମେରନ ସଂଯମତା କରିବାକୁ ପରାମର୍ଶ ଦେଉଥିଲେ, କିନ୍ତୁ ଇସ୍ରାଏଲ ଆକ୍ରମଣ ମାମଲାର ସମର୍ଥନ ମଧ୍ୟ ନିଶ୍ଚିତ କରିଥିଲେ। ପରବର୍ତ୍ତୀ ଖବର, ଏଥର ନିର୍ବାଚନ ମଇଦାନରେ ଅରୁଣ ପ୍ରତିଷ୍ଠା ଟକ୍କର, କିଏ ଜିତିବ ନୟାଗଡ଼? ତେବେ ନୟାଗଡ଼ ବିଧାନସଭା ଆସନକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବିଜେଡିର ଗଡ଼ ରହିଛି ଏହି ଆସନ। ତେବେ 2024ରେ ଏଠାରେ ପୁଣି ବିଜେଡି ପୁଣି ବାଜି ମାରିବ ନା ବିଜେପି କିଛି ଚମତ୍କାର କରିବ, ତାପରେ ରହିଛି ସମସ୍ତଙ୍କ ନଜର। ଚଳିତ ନିର୍ବାଚନରେ ବିଜେଡି ନୟାଗଡ଼ରୁ ଡକ୍ଟର ଅରୁଣ ସାହୁଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ପୂର୍ବତନ ସାଂସଦ ପ୍ରତିଭା ରାଜେଶ୍ୱରୀଙ୍କୁ ସିଂହଙ୍କୁ ମଇଦାନରେ ଓହ୍ଲାଇଛି। ଅନ୍ୟପଟରେ ରଞ୍ଜିତ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସ୍ଥାନୀୟ ଅଞ୍ଚଳରେ ଅରୁଣଙ୍କ ଦବଦବା ରହିଥିଲେ ମଧ୍ୟ ପ୍ରତିଭାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ ବୋଲି ମତ ପ୍ରକାଶ ପାଇଛି।